ଡିମାଣ୍ଡ କ'ଣ ରହିଛି, ମାର୍କେଟର ଡିମାଣ୍ଡ କ'ଣ, କେତେ ଆମର ଆବଶ୍ୟକତା ରହିଛି ପିଆଜର ବା ସାଧାରଣତଃ ରହିଥାଏ ପିଆଜର, କେତେ ବର୍ତ୍ତମାନ ଆସୁଛି ଏବଂ ନିକଟ ଭବିଷ୍ୟତରେ ଦିନେ ଦୁଇ ଦିନ ଭିତରେ ଏ ରେଟ୍ ଖସିବାର କିଛି ସମ୍ଭାବନା ଅଛି କି?
ଆମେ ପିଆଜ ପାଇଁ ନିର୍ଭର କରୁଥାଏ ନାସିକ ବଜାର ଉପରେ। ନାସିକ ବଜାରର ଦର ଅନୁସାରେ ଆମର ଦର ନିୟନ୍ତ୍ରଣ ହେଇଥାଏ। ଚଳିତ ବର୍ଷ କର୍ଣ୍ଣଲ ପିଆଜ କ୍ଷତିଗ୍ରସ୍ତ ହେବା ଯୋଗୁଁ ନାସିକ ଉପରେ ପ୍ରଭାବ ପଡ଼ିଲା। ଫଳତଃ ପିଆଜ ଉପରେ ପ୍ରଭାବ ପଡ଼ିବାରୁ ପିଆଜ ଦର ବୃଦ୍ଧି ଘଟିଛି ଏବଂ ଆମେ ଓଡ଼ିଶାରେ ଖାଉଟି ମାନେ ନାସିକରୁ ବର୍ଷ ସାରା ନିର୍ଭର କରିଥାଉ। ଓଡ଼ିଶାର ପ୍ରଡକ୍ସନ ବହୁତ କମିଯାଇଛି ଏବଂ ତାଡ଼ିଆପଲ୍ଲୀ ଗୁଡ଼ ଏବଂ କର୍ଣ୍ଣଲ ଯୋଉ ପିଆଜ ଆସିବା କଥା ଯୋଉ ପରିମାଣର, ସେ ପରିମାଣ ଆସୁନାହିଁ। ସେ ବର୍ଷା ଅଭାବରୁ ପିଆଜର ସାଇଜ ବହୁତ ଛୋଟ ହେଇଯାଇଛି। ଫଳତଃ ଲୋକମାନେ ସେ ପିଆଜ ଦାମ ହେଉନାହିଁ। ତେଣୁ ନାସିକ ପିଆଜ ଉପରେ ଡିମାଣ୍ଡ ରହୁଛି। ନାସିକ ପିଆଜ ଦର ବୃଦ୍ଧି ଘଟିଛି ଏବଂ ଦର ବିଶେଷ ଆଲାରାମିଂ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆମର ଭୁବନେଶ୍ୱରକୁ ଯେହେତୁ ସପ୍ଲାଇ ପ୍ରାୟ ଠିକ ରହିଛି ଏବଂ ଦର ଆଜି ମଧ୍ୟ 40 ଟଙ୍କାରୁ 45 ଟଙ୍କା ପର୍ଯ୍ୟନ୍ତ, 47 ଟଙ୍କା ପର୍ଯ୍ୟନ୍ତ ପିଆଜ ବିକା ହଉଛି ଏବଂ ନୂଆ ପିଆଜଟାକୁ 45 ଟଙ୍କାରୁ 50 ଟଙ୍କା ଭିତରେ ବିକ୍ରି ହଉଛି।
କୋଉଠିର ରେଟ୍ ଆପଣ କହୁଛନ୍ତି ଯେ ଶକ୍ତିଶଙ୍କର ମିଶ୍ର?
ଭୁବନେଶ୍ୱର ରେଟ୍ କହୁଛି।
ଭୁବନେଶ୍ୱର ରେଟ୍ କହୁଛନ୍ତି, ଆଚ୍ଛା। କିନ୍ତୁ ଆମେ ଯେଉଁ ରାଜ୍ୟର ତମାମ ଅଞ୍ଚଳରୁ ବର୍ତ୍ତମାନ ରେଟ୍ ଜାଣିବା ପାଇଁ ଚେଷ୍ଟା କରୁଛୁ, କୋଉଠି କୋଉଠି 60, 70, 75 ପର୍ଯ୍ୟନ୍ତ ବି ରେଟ୍ ଗଲାଣି। ତ ଆଲାର୍ମିଂ ନୁହେଁ ବୋଲି ଆପଣ ଭାବୁଛନ୍ତି?
ରାଜ୍ୟ ସରକାରଙ୍କର ଖୁଚୁରା ଦରକୁ ନିୟନ୍ତ୍ରଣ କରିବାର କୌଣସି ସାଧନ ନାହିଁ। ଅନ୍ୟ ପକ୍ଷରେ ସରକାରଙ୍କ ସେ ମେକାନିଜିମ କିଛି ନାହିଁ ଦର ନିୟନ୍ତ୍ରଣ କରିବା ପାଇଁ। ମୋର ପ୍ରଶ୍ନ ମଧ୍ୟ, ଯଦି ହୋଲସେଲରେ ପିଆଜ କୁଇଣ୍ଟାଲ ବିକା ବା କିଲୋ ବିକା ହଉଥାଏ 48 ଟଙ୍କା, ତ କେଉଁ ପରିସ୍ଥିତିରେ ବାହାରେ 60 ଟଙ୍କା, 65 ଟଙ୍କା, 70 ଟଙ୍କା ବିକ୍ରି ହଉଛି, ତାହା କେବଳ ରାଜ୍ୟ ସରକାରଙ୍କ ମେକାନିଜିମ ହିଁ କହିପାରିବ। କିନ୍ତୁ ହୋଲସେଲ ପ୍ରାଇସ୍ ଆପଣ ଦେଖନ୍ତୁ, ବିଗତ 7 ଦିନ ଭିତରେ ସେଭଳି କିଛି ଆଲାର୍ମିଂ ହେଇନାହିଁ, ପାନିକ ହେଇନାହିଁ। ତେଣୁକରି ଯଦିଓ ରେଟ୍ ବଢିଛି ଏହା ସତ୍ୟ, କିନ୍ତୁ 60 70 ହବାର କିଛି
ଏବଂ ଯେଉଁ ପିଆଜ ବର୍ତ୍ତମାନ ମାର୍କେଟରେ ମିଳୁଛି, ସିଏ ବି ସେ ପିଆଜ ନୁହେଁ ଯାହାକୁ ଗୋଟେ ଗ୍ରାହକ କିଣି ଖୁସି ହବ ତାର। ହଁ, ତ
ତେଣୁକରି ଦର ଯୋଉ ଖାଉଟି କେତେ ଟଙ୍କାରେ ଗୋଟେ ଦୋକାନୀ କେତେ ଟଙ୍କାରେ କିଣିଛି, କେତେ ଟଙ୍କାରେ ବିକୁଛି, ଏହାକୁ ତନଖି କରିବା ପାଇଁ କୌଣସି ମେକାନିଜିମ ଆମର ସରକାରଙ୍କର ଅଛି ବା କାହାର ଅଛି କି? ଯଦି ନାହିଁ, ତାହେଲେ ଦର ନିୟନ୍ତ୍ରଣ କଥା ପ୍ରଶ୍ନ ଉଠୁଛି କୋଉଠି? ଆମର ନାସିକରେ ପ୍ରଡକ୍ସନ ହବ ଏବଂ ଆମେ ଭୁବନେଶ୍ୱରରେ ଖାଇବା।
ଆଚ୍ଛା, ଏବେ ଆମେ କିଛି ଗ୍ରାହକଙ୍କ ସହିତ କଥା ହଉଥିଲୁ, ପ୍ରତିକ୍ରିୟା ନେଉଥିଲେ ଆମର କିଛି ବ୍ୟୁରୋ ଚିଫ୍ ରିପୋର୍ଟର ବି ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କର କହିବା କଥା ଯେ ନାସିକ ମାର୍କେଟରେ କୋଉଠି ନା କୋଉଠି ଗୋଟେ ବ୍ଲାକ୍ ମାର୍କେଟିଂ ହେଉଛି, ସେଠି ଗୋଟେ କଳାବଜାରୀ ହେଉଛି ଏବଂ ଓଡ଼ିଶା
ତା କେବଳ ନାସିକର ଜିଲ୍ଲାପାଳଙ୍କ ମହୋଦୟଙ୍କୁ ପଚରାଗଲେ ତା ସମ୍ଭବ ହବ। ଆମେ ତ ଏଠି କିଛି କହିବାର ପାଇଁ ସାଧନ କିଛି ନାହିଁ।
ତ ଆପଣଙ୍କୁ ଲାଗୁଛି ଆଗାମୀ ଗୋଟେ ଦୁଇ ଦିନ ଭିତରେ କମିବ, ଟିକେ କମିବ, ଟିକେ ଆଶ୍ୱସ୍ତି ମିଳିବ?
ଦର ବିଶେଷ ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ କମ ରହିଛି ଏବଂ ଆଗାମୀ ଦିନରେ ଦ୍ୱିତୀୟ ଫସଲ ଆସିଯିବା ପରେ ଦର ନିୟନ୍ତ୍ରଣକୁ ଆସିଯିବ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ଏନସିସି ଏବଂ ନାଫେଡ ଜରିଆରେ 25 ଟଙ୍କା ଲେଖାଏଁ ଯୋଗାଣ କରୁଛନ୍ତି, ତାର ମଧ୍ୟ କିଛି ପ୍ରଭାବ ରହିଛି।
ଠିକ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତିଶଙ୍କର ମିଶ୍ର, ସାଧାରଣ ସମ୍ପାଦକ, କୁବେରପୁର ବ୍ୟବସାୟ ମହାସଂଘର, ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ ଏବଂ ଯାହା ସେ କହିଲେ ଯେ ମେକାନିଜିମ୍ ଦରକୁ କମ୍ କରିବା ପାଇଁ ଆମ ପାଖରେ କିଛି ସେମିତି ନାହିଁ, ଆମେ ଡେଭଲପ୍ ହିଁ କରିନେ। କିନ୍ତୁ ସେ ଆଶା କରୁଛନ୍ତି ଯେ ଆଗାମୀ ଗୋଟେରୁ ଦୁଇ ଦିନ ଭିତରେ ଇଏ ଦରରେ ସାମାନ୍ୟ ହ୍ରାସ ନିଶ୍ଚିତ ଭାବରେ ଘଟିବ ଏବଂ ଆଶ୍ୱସ୍ତି ମଧ୍ୟ ମିଳିବ। ଏତେ ଆଲାର୍ମିଂ ସିଚୁଏସନ୍ ବି ହେଇନି, ଏଇଟା ତାଙ୍କର ମତ, ତାଙ୍କୁ ମୁଁ କୋଟ୍ କରୁଛି।